Hey guys, good morning. This is day 2 and day 2 ର vlog start ହେଇଛି। Morning already start କେତେବେଳୁ ହେଇସାରିଲାଣି, but the thing is ଆଜି ନ୍ୟୁ ସୁଟ୍ ଅଛି, ତ ନ୍ୟୁ ସୁଟ୍ ପାଇଁ ନାଉ ମୁଁ ରେଡ଼ି ଅଛି। ତ ସମସ୍ତେ ଭାବୁଥିବେ ବାଇକର ଗର୍ଲ କେମିତି ଝିଅ ପିଲା ହେଇଗଲା। ଆଜି ନ୍ୟୁ ସୁଟ୍ ଅଛି। ନ୍ୟୁ ସୁଟ୍ ବେଳେ ଅବଭିୟସଲି ଝିଅ ପିଲା ଲୁକ୍ ହିଁ ଧାରଣ କରିବାକୁ ପଡ଼ିବ ଆଣ୍ଡ ବହୁତ ଜୋରେ ଖରା ହେଉଛି। ତ ଚାଲ, ନାଉ ମୁଁ ଘରଠୁ ଆସି ଭାଉଜଙ୍କ ଘରଠି ଅଛି ଆଣ୍ଡ ରେଡ଼ି ହେଇସାରିଲିଣି। ତ ଖାଇଦେଇକି ଯିବା ସୁଟ୍ ପାଇଁ। ତ ଚାଲ ଯିବା ସୁଟିଂରେ। ତ ସମସ୍ତେ ଉତ୍କଣ୍ଠାର ସହିତ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଚାହିଁ ବସିଛନ୍ତି, କେତେବେଳେ ଆସିବେ, ଫ୍ଲାଗ୍ ଦେଖେଇ ଏହି କାର୍ଯ୍ୟକ୍ରମ, ଏହି ରାଜସ୍ୱ ରଥକୁ ଷ୍ଟାର୍ଟ କରିବେ। ତ I think ହଁ, ଅଲରେଡ଼ି ଡକ୍ଟର ଅରୁଣ କୁମାର ସାହୁ ଅଲରେଡ଼ି ପଳେଇ ଆସିଲେଣି। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା, ତାପରେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ତ ଚାଲନ୍ତୁ ଦେଖିବା ରାଜସ୍ୱ ରଥ ଆଣ୍ଡ ଡକ୍ଟର ଅରୁଣ କୁମାର ସାହୁ ଦେଉଥିବା ସବୁ ଇଣ୍ଟରଭ୍ୟୁ। ତ ଡକ୍ଟର ଅରୁଣ କୁମାର ସାହୁଙ୍କ ଇଣ୍ଟରଭ୍ୟୁ ପରେ ଆମେମାନେ ଆସି ପହଞ୍ଚି ଯାଇଛୁ ବିରୁଡ଼ାର ଏହି ମୁକ୍ତିଧାମରେ। ଏଟା ମଶାଣି କମ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଇ ଯେଉଁ ପରିବେଶ ସେମାନେ ସୃଷ୍ଟି କରିଛନ୍ତି, ସେଇ ସରପଞ୍ଚଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ମଶାଣିକୁ କରି ଗଢ଼ିଛନ୍ତି। ଆପଣ ବି ଗୋଟେ ମଶାଣିକୁ ଯଦି ଯିବେ, ଆପଣଙ୍କୁ ଯଦି ଜଣେ କହିବ କି ନାଇଁ, ଆପଣ ଗୋଟେ ମଶାଣିକୁ ଯାଆନ୍ତୁ, ତ ଆପଣ ଯିବେ? ଯିବେନି। କିନ୍ତୁ ଏହି ଜାଗା ସେମାନେ ଏମିତି କରି ତୋଳିଛନ୍ତି କି ଆପଣ ଯିବାକୁ ବାଧ୍ୟ ହେବେ। ତ ଚାଲନ୍ତୁ ଡକ୍ଟର ଅରୁଣ କୁମାର ସାହୁଙ୍କ ସହିତ ଏ ଜାଗାକୁ ଦେଖିବା ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ସୁଟ୍ ସରିଲା ପରେ ସମସ୍ତେ ଆସି ଏଇଠି ଟିକେ ରେଷ୍ଟ ନେଉଛନ୍ତି, because ଦିନ ସାରା ସମସ୍ତେ ସୁଟ୍ କରୁଥିଲେ। ତ ଚାଲ, ମୁଁ ବି ଟିକେ ରେଷ୍ଟ ନେଇଯାଉଛି। ଦେନ୍ ଟିକେ ପରେ ଆମେ ଅଫିସ୍ ଟିକେ ଯିବା। ଦେନ୍ ଅଫିସରେ କ'ଣ କ'ଣ ହେଉଛି, ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ହେ ଗାଇଜ୍, ଅଲରେଡ଼ି ଏପଟା ଡିଏଭି ରୋଡ଼ରେ ମୁଁ ଚାଲି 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 ଯାଉଛି, because ଭାଇଙ୍କ ଗାଡ଼ି ଖରାପ ହେଇଗଲା ଆଣ୍ଡ ମୋତେ ଚାଲିକି ଯିବାକୁ ପଡ଼ିବ, because ମୋ ଗାଡ଼ିଟା ଦେଇଛି। ଓକେ, ଚାଲିଯିବା ଅଫିସକୁ, ଦେନ୍ କଥା ହେବା। ତ ଅଲରେଡ଼ି ମୁଁ ଆସିକି ଅଫିସରେ ପହଞ୍ଚିଗଲି ଆଣ୍ଡ ଅଫିସର ଗେଟ୍ ଖୋଲିକି ଚାଲ ସେଇଠି ଚଢ଼ି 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 ଯିବା ଆମେ ଅଫିସକୁ। ତ ହେ ଗାଇସ୍, ଫାଇନାଲି ଯେତେଙ୍କ କାମ ଥିଲା ଅଫିସର, ସୁଟ୍, ଏଡ଼ିଟିଂ, ଏଭ୍ରିଥିଙ୍ଗ ଶେଷ ହେଲା ନାଇଁ। ଆଣ୍ଡ ଏବେ ଟାଇମ୍ ହେଲା 1:52 ଆଣ୍ଡ ଏବେ ଆମେମାନେ ସବୁ ଲଞ୍ଚ କରିବୁ। ଆଣ୍ଡ ମୁଁ ଅଫିସରେ ଅଛି ସେକେଣ୍ଡ ରୁମ୍ରେ। ଫର୍ଷ୍ଟ ରୁମ୍ରେ ଭାଇ ହେରିକା ଏଡ଼ିଟିଂ କରୁଛନ୍ତି ଆଣ୍ଡ ନ୍ୟୁଜ୍ ସୁଟ୍ ଫାଇନାଲ୍ ଚାଲିଛି। ଆଣ୍ଡ ଏଇଟା ନ୍ୟୁଜ୍ ସୁଟ୍ ରୁମ୍ଟା, ତ କେହି ନାହାନ୍ତି, ତ ମୁଁ ଏଡ଼ିଟ୍ ଭାବିଲି କି ଚାଲ ଭ୍ଲଗ୍ କରିଦେବା। ଆଣ୍ଡ ହୋଲ୍ ଦିନ ତ ଆପଣ ଦେଖିଲେ କେମିତି ମର୍ଣ୍ଣିଂ ଷ୍ଟାର୍ଟ ହେଲା, ଭାଉଜଙ୍କର ଖାଇବା, ଦେନ୍ ସୁଟ୍, ଦେନ୍ ଏବେ ଅଫିସରେ ଲଞ୍ଚ, ଦେନ୍ ମୁଁ କିଛି କାମ ଅଛି, ବହୁତ ଅର୍ଜେଣ୍ଟ କାମ ଅଛି, ଦେନ୍ ମୁଁ ସେଟାକୁ କରିବାକୁ ଯିବି। ଆଫ୍ଟର that ଆଉ ଥରେ ପୁଣି ଅଫିସ୍ ଆସିବାକୁ ପଡ଼ିବ, ପୁଣି ସେଇ ସେମ୍ ଅଫିସର କିଛି କାମ ଅଛି, ନ୍ୟୁଜ୍ ସୁଟ୍, ଦେନ୍ ସେଟା କରିବା, ଦେନ୍ ପୁଣି ଘରକୁ ଯିବା। ଆଜି ଯେହେତୁ ସେକେଣ୍ଡ ରଜ, ତ ରଜ ସଂକ୍ରାନ୍ତି, ତ ମମି କିଛି କରିଥିବ, ସେଠି ଯାଇକି ଖାଇବା ଆଣ୍ଡ ରଜ ପାରିବା। ଆଣ୍ଡ ମୁଁ ଆଶା କରୁଛି ସମସ୍ତେ ଘରେ ହିଁ ରହିଥିବେ, ଘରେ ରଜ ସେଲିବ୍ରେଟ୍ କରୁଥିବେ। ପ୍ଲିଜ୍ ବାହାରକୁ ଯାଆନ୍ତୁନି, because ବହୁତ କୋଭିଡ଼ ଅଛି। ଆମେ ନ୍ୟୁଜ୍ ସୁଟ୍ରେ ଯାଉଛୁ, ଆମେ ଜାଣିଛୁ କେତେ ମାନେ କହନ୍ତି ଷ୍ଟ୍ରେସ୍ ନେଇକି ଆମେ ନ୍ୟୁଜ୍ ସୁଟ୍ରେ ଯାଉଛୁ। ତ ଆମକୁ ଜଣା ଅଛି କେତେ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ଆଣ୍ଡ କେତେ ଟେନସନ୍ରେ ଯାଉଛୁ କି ଲାଇକ୍ କେତେ ପ୍ରିକସନ୍ ନେଉଛୁ କି କୋଭିଡ଼ ଫୋଭିଡ଼ ନ ହେଇଯାଉ ସେଇ ଡରରେ। ତ ଆପଣମାନେ ଏତିକି ରିକ୍ୱେଷ୍ଟ କରୁଛି, କେହି ହେଲେ ଘରୁ ବାହାରନ୍ତୁନି, ଯେତିକି ପାରୁଛନ୍ତି ଘର ଭିତରେ ରୁହନ୍ତୁ ଆଣ୍ଡ ଯେତିକି ପାରୁଛନ୍ତି ଘରେ ରଜ ସେଲିବ୍ରେଟ୍ କରନ୍ତୁ। ଏବେ ଟାଇମ୍ ହେଲା ଫ୍ୟାମିଲି ସହିତ। ଆମେ ଏଭ୍ରି ରଜରେ ବୁଲୁଥିଲେ, ଖାଉଥିଲେ, ବାହାରକୁ ଯାଉଥିଲେ, କିନ୍ତୁ ଏଇଥରକ ଘରେ ରହିକି ନିଜ ଫ୍ୟାମିଲି ସହିତ ରଜ ସେଲିବ୍ରେଟ୍ କରିବାର ମଜା ହିଁ କିଛି ଅଲଗା ଥାଏ। ତ ବାହାରକୁ ନ ଯାଇକି ଘରେ ନିଜ ଫ୍ୟାମିଲି ସହିତ ରଜ ସେଲିବ୍ରେଟ୍ କର ଆଣ୍ଡ ତାଙ୍କୁ ଖୁସିରେ ରଖ। ଦେଖିବ ନେକ୍ସଟ ଇୟର୍ ରଜ ଭଲସେ ପାଳନ କରିନେବ, ଏଇ ରଜରେ ଫ୍ୟାମିଲିକୁ ଟାଇମ୍ ଦିଅ। ତ ଆମେ ତ ଫିଲହାଲ ଦିନ ସାରା ସୁଟ୍ ଫୁଟ୍ ରହେ, ତ ଏତେଟା ଟାଇମ୍ ଦେଇ ହୁଏନି। ତ ସନ୍ଧ୍ୟାବେଳେ ଟାଇମ୍ ଦେବା, ଖାଇବା ପିଇବା, ଫ୍ୟାମିଲି ସହିତ କଥାବାର୍ତ୍ତା ହେବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭ୍ଲଗ୍ ଭଲ ଲାଗୁଥିବ। ମୁଁ ଜାଣିନି ଭ୍ଲଗ୍ କେମିତି ହେଉଛି, କ'ଣ ହେଉଛି। ମୁଁ ବାସ୍ ଟ୍ରାଏ କରୁଛି ଡେଲି ଭ୍ଲଗ୍ କରିବାକୁ, because ମୁଁ କହିଦେଇଛି ମୋର ବର୍ଥଡ଼େ ଯାକେ ମୁଁ ଭ୍ଲଗ୍ କରିବି, ତ ମୁଁ ଚେଷ୍ଟା କରୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୁଁ ଏଭ୍ରି ଡେ ଭ୍ଲଗ୍ କରିବି, because ଏଇ ଚ୍ୟାନେଲଟା ହିଁ ସେଇଥିପାଇଁ କି ମୁଁ ଭ୍ଲଗ୍ କରିବି। ହଁ, ଆଉ ଏମିତି କିଛି କହିବାର ନାହିଁ। ଦିନସାରା ସୁଟ୍ କରି କରି ଥକିଗଲିଣି ଆଣ୍ଡ ନିଜେ ନିଜ ରିଅଲ୍ ଅବତାରରେ ମୁଁ ଅଲରେଡ଼ି ପଳେଇ ଆସିଲିଣି, don't worry, କାରଣ ଦିନସାରା ମେକଅପ୍ ଲଗେଇକି ମୋ ପାଖରେ ସମ୍ଭବ ନୁହଁ। ତ ଦେଖିବା ସନ୍ଧ୍ୟାର ପ୍ରୋଗ୍ରାମ୍ କ'ଣ ଅଛି। ତ ଚାଲ ବସିକି ହେଲା ଲଞ୍ଚ କରିବୁ ଅଫିସ୍ ଷ୍ଟାଫ୍ ମାନେ ମିଶିକି, ତାପରେ ଦେଖିବା ଦିନସାରା କ'ଣ ପ୍ଲାନ୍ ଅଛି। ମେ ବି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, ନହେଲେ ଯଦି ସନ୍ଧ୍ୟାବେଳେ କିଛି ଏକ୍ସାଇଟିଂ କିଛି ଭଲ ଜିନିଷ ହେବ ତ ମୁଁ ସିଓର ଦେଖେଇବି। ତ ବାଏ ବାଏ, ପୁଣି ଦେଖା ହେବ।
This could be good for me. Lately I was feeling like I need a purpose.